ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କର ରିକ୍ୱେଷ୍ଟ ଅନୁଯାୟୀ ପ୍ରିଭିୟସ୍ ଇୟର୍ର କିଛି କୋଶ୍ଚେନ୍ ନେଇ ଆସିଛି, ଯାହାକି ପଲିଟିକାଲ ସାଇନ୍ସର। ଆପଣ ଦେଖିପାରୁଥିବେ, ବିଭିନ୍ନ ସମୟରେ ଷ୍ଟୁଡେଣ୍ଟସ୍ମାନଙ୍କ ମନରେ ପ୍ରଶ୍ନ ଉଠିଥାଏ ଯେ କି କୋଶ୍ଚେନ୍ ପ୍ୟାଟର୍ନ କିପରି ରହିବ, ଯେମିତିକି 1 ନମ୍ବର ବିଶିଷ୍ଟ କେତୋଟି ମାର୍କ ଆସିବ, 2 ନମ୍ବରିଆ କେତୋଟି ଆସିବ, 3 ନମ୍ବରିଆ କେତୋଟି ଆସିବ, 7 ମାର୍କିଆ କେତୋଟି ଆସିବ, ଏଭଳି ଯେଉଁ କୋଶ୍ଚେନ୍ ରହିଥାଏ। ଆପଣଙ୍କୁ ମୁଁ ଏଇଠି କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଆପଣଙ୍କୁ ଯେଉଁ ସ୍କ୍ରିନ୍ରେ ମୁଁ କୋଶ୍ଚେନ୍ ଦେଖେଇଛି, ଆପଣ ଯଦି ସେ କୋଶ୍ଚେନ୍କୁ ଦେଖିନେବେ, ତାହେଲେ ଆପଣ ଜାଣିପାରିବେ ଯେ କି ଆପଣଙ୍କର କୋଶ୍ଚେନ୍ କିପରି ଆସିବ। ଯେମିତିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସ୍କ୍ରିନ୍ରେ ମୁଁ ଦେଖେଇଛି କୋର୍ ଅନର୍ସ ପେପର ଯେଉଁ ଅଛି, କୋର୍ ପେପର 13 ଆଣ୍ଡ 14ର ଏଥିରେ ମୁଁ କୋଶ୍ଚେନ୍ ଦେଇଛି। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ଆହୁରି ମଧ୍ୟ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣମାନଙ୍କର ଏକ୍ଜାମ୍ ସରିଲା ପରେ ଆପଣମାନଙ୍କର କୋଶ୍ଚେନ୍କୁ ନିଶ୍ଚିତ ଭାବରେ ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରିଦେବେ। ଇନଷ୍ଟାଗ୍ରାମର ଲିଙ୍କ୍ ଯାହାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଛି, ଆପଣମାନେ DS education ଯଦି ଇନଷ୍ଟାଗ୍ରାମରେ ସର୍ଚ୍ଚ କରିଦିଅନ୍ତି, ପାଇଯିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେମିତିକି କୋର୍ ପେପର 13ର ମୁଁ ଦେଖେଇଛି ଉତ୍କଳ ୟୁନିଭର୍ସିଟିର। ଆପଣ ଦେଖନ୍ତୁ, ଫୁଲ୍ ମାର୍କ 80 ରହିଛି, ଟାଇମ୍ ରହିଛି 3 ଘଣ୍ଟା। ଆପଣ ଦେଖିପାରୁଥିବେ, 1 ନମ୍ବରରେ 12ଟି କୋଶ୍ଚେନ୍ 1 ମାର୍କିଆ ଆସୁଛି। ଠିକ୍ ସେହିପରି A, B, C, D, E, F ଏଇଭଳି କୋଶ୍ଚେନ୍ ଆପଣମାନଙ୍କର ଆସିବ, ଯାହାକି ଡ୍ୟାସ୍ ପୂରଣ କରିବା ପାଇଁ ପଡ଼ିବ। ଆପଣମାନେ ଏଇ ଯେଉଁ 1 ମାର୍କିଆ କୋଶ୍ଚେନ୍ ଦେଖୁଛନ୍ତି, ଏହା କେଉଁ ବିଷୟରୁ ଆସିଛି, ସେଇ ବିଷୟ ଉପରେ ଟିକେ ଫୋକସ୍ ଦେବା ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ସଜେସନ୍ ଦେବି। ଠିକ୍ ସେହିପରି 2 ନମ୍ବରରେ ଦେଖିପାରୁଥିବେ, 2 ମାର୍କିଆ 8ଟି କୋଶ୍ଚେନ୍ ଆସିବ। ସେଇ ଅନୁସାରେ ଆପଣ ଦେଖିପାରୁଥିବେ, A, B, C, D, E, F ଏଇଭଳି କରି 8ଟି କୋଶ୍ଚେନ୍ ଆପଣଙ୍କୁ ଆସିବ। ଆପଣଙ୍କୁ ମଧ୍ୟ 2 ମାର୍କ ବିଶିଷ୍ଟ ଆନ୍ସର୍ ଦେବାକୁ ପଡ଼ିବ। ତାପରେ 3 ନମ୍ବରରେ ଦେଖନ୍ତୁ, 3 ମାର୍କିଆ କୋଶ୍ଚେନ୍ ମଧ୍ୟ 8ଟି ଆସିବ। ଆପଣମାନଙ୍କୁ ମଧ୍ୟ 75 ୱାର୍ଡ଼ସ୍ ଭିତରେ ଏହାର ଆନ୍ସର୍ ଦେବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ। ତାପରେ ମଧ୍ୟ ଆପଣ ଯେତେବେଳେ କୋଶ୍ଚେନ୍ ଦେଖିବେ, ଜାଣିପାରିବେ ଯେ କି 4 ନମ୍ବର ପାଖରୁ 7 ମାର୍କିଆ କୋଶ୍ଚେନ୍, ଯେଉଁଟାକି ଲଙ୍ଗ୍ ଟାଇପ୍ର କୋଶ୍ଚେନ୍ ଆସୁଛି, 4, 5, 6, 7, ଯାହାକି 7 ମାର୍କିଆ ବିଶିଷ୍ଟ ଏଇ ଯେଉଁ କୋଶ୍ଚେନ୍ ଗୁଡ଼ିକ ଆସୁଛି, ଏଇଭଳି ଭାବରେ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ଇଏ ହେଉଛି କୋଶ୍ଚେନ୍ର ପ୍ୟାଟର୍ନ। କୋର୍ 14ର ବର୍ତ୍ତମାନ ଦେଖେଇଛି ପଲିଟିକାଲ ସାଇନ୍ସର, ଯାହାକି 2021-22 ଯେଉଁ ଲେଖା ହେଇଛି, 2022 ମସିହାରେ ଏ କୋଶ୍ଚେନ୍ ପଡ଼ିଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେମିତି କୋଶ୍ଚେନ୍ ପ୍ୟାଟର୍ନ କହିଥିଲି, 1 ମାର୍କିଆ 12ଟି କୋଶ୍ଚେନ୍ 1 ନମ୍ବରରେ ଆସିବ। ଠିକ୍ ସେହିପରି 2 ମାର୍କିଆ 8ଟି କୋଶ୍ଚେନ୍ ଆସିବ। ତାପରେ 3 ମାର୍କିଆ ମଧ୍ୟ ଆସିବ, ତା ସହିତ 7 ମାର୍କିଆ କୋଶ୍ଚେନ୍ ମଧ୍ୟ ଆସିବ। କୋଶ୍ଚେନ୍କୁ ଦେଖି ଆପଣମାନେ ନିଜକୁ ପ୍ରିପେୟାର ମଧ୍ୟ କରିପାରିବେ। ଆହୁରି ମଧ୍ୟ ଶେଷରେ ମୁଁ କହିବା ପାଇଁ ଚାହିଁବି, ଯେଉଁ ଅଟୋନମସ୍ କଲେଜରେ ବର୍ତ୍ତମାନ ସୁଦ୍ଧା ଏକ୍ଜାମ୍ ସରିଲାଣି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ପ୍ଲିଜ୍ ଆପଣମାନଙ୍କର କୋଶ୍ଚେନ୍କୁ ମୋତେ ସେଣ୍ଡ କରିଦିଅନ୍ତୁ, ଯାହାକି ଓଡ଼ିଶାର ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ହେଲ୍ପ ହେବ। ଲାଷ୍ଟ ଇୟର୍ ଯେପରି ଆପଣମାନଙ୍କର ସହଯୋଗ ମିଳିଥିଲା, ବହୁତ ଷ୍ଟୁଡେଣ୍ଟସ୍କୁ ହେଲ୍ପଫୁଲ୍ ହେଇଥିଲା, ଠିକ୍ ସେଇଭଳି ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ପ୍ଲିଜ୍ ମୋତେ ଆପଣଙ୍କର କୋଶ୍ଚେନ୍ ପଠାଇବାକୁ ବିଲକୁଲ ଭୁଲିବେନି।